While brainstorming, ତ ବ୍ରେନ୍ ଷ୍ଟର୍ମିଂ କହିଲା ମାନେ ଯେମିତି ଅଳ୍ପ ସମୟ ମଧ୍ୟରେ ଆମକୁ ବହୁତ ଜିନିଷ ଭାବିବା ପାଇଁ ସମୟ ମିଳୁଥିବାରୁ ବା ବହୁତ ଜିନିଷ ଭାବିକି କହିବାକୁ ଆମକୁ ବ୍ରେନ୍ ଷ୍ଟର୍ମିଂ କହନ୍ତି। ତ tell me the name of the part of a bicycle. ଗୋଟେ ସାଇକେଲର ବିଭିନ୍ନ ପାର୍ଟର ନାମ କୁହ। The student will brainstorm to say the name of the part of a bicycle. ତ ଛାତ୍ର କ'ଣ କରିବ ନା, ତ ସେ ସାଙ୍ଗେ ସାଙ୍ଗେ ତା ମନ ଭିତରେ ବାଇସାଇକେଲ ଦେଖି କେଉଁ କେଉଁ ୱାର୍ଡ଼ ସବୁ ଆସୁଛି ତା ମନକୁ, ସେ ସେଇ ୱାର୍ଡ଼ ଗୁଡ଼ା କହିବ। ସେଇଟା ଅଳ୍ପ ସମୟ ମଧ୍ୟରେ ସାଙ୍ଗେ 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 ୱାର୍ଡ଼ ଯେଉଁଗୁଡ଼ା ମନରେ ହଠାତ୍ ଆସେ, ଯେମିତିକି ହ୍ୟାଣ୍ଡେଲ୍ ହଉ, ବ୍ରେକ୍ ହଉ, ପେଡ଼େଲ୍ ହଉ, ସିଟ୍ କଭର୍ ହଉ, ସିଟ୍ ହଉ, ଚେନ୍ ଆଉ ହେଲା ଟାୟାର, ଟ୍ୟୁବ୍, ଯେମିତି ହଠାତ୍ ଷ୍ଟାଣ୍ଡ, କ୍ୟାରିୟର। ତ ହଠାତ୍ ଯେଉଁଗୁଡ଼ାକ ଆଖି ଆଗରେ ଯେଉଁ ମନ ଭିତରେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ରହିଥିବ, ସେଇଗୁଡ଼ାକ ଆସିକି କହିବାକୁ ଆମକୁ ବ୍ରେନ୍ ଷ୍ଟର୍ମିଂ ବା ବ୍ରେନ୍ ଷ୍ଟର୍ମ କୁହାଯାଏ। Student will say the name of the part of a bicycle one after another. ତ ଛାତ୍ରଟି ତାପରେ ସାଇକେଲର ପାର୍ଟ ଗୁଡ଼ାକ ସବୁ ଗୋଟେ ପରେ ଗୋଟେ କହିବ। Teacher will write them on the blackboard in Odia in good handwriting as shown below. ତାପରେ ଶିକ୍ଷକ ସେ ଯେଉଁ ସବୁ କହିବ ତା ୱାର୍ଡ଼ ଗୁଡ଼ାକୁ, ସେଗୁଡ଼ାକୁ ସବୁ ବ୍ଲାକ୍ ବୋର୍ଡ଼ରେ କ'ଣ କରିବେ ନା ଓଡ଼ିଆରେ ଲେଖିବେ। ଯେମିତିକି ହ୍ୟାଣ୍ଡେଲ୍ କହିଲେ ସେ ହ୍ୟାଣ୍ଡେଲ୍ ହିଁ ଲେଖିବେ, ତାକୁ HANDL ଏମିତି ଲେଖିବେ ନାହିଁ। ଯେମିତିକି ଚେନ୍, CHN ସେମିତି ଲେଖିବେନି, ଚେନ୍ ଓଡ଼ିଆରେ ଚେନ୍ ବୋଲି ଲେଖିବେ। ହେଲା ବ୍ରେକ୍, ତ ସେଇଟାକୁ ଓଡ଼ିଆରେ ଲେଖିବେ। Some of the word like to come are handle, brake, chain, tyre, tube, bell, seat, seat cover, pedal, mudguard, rim, stand, lock, key, basket, pedal cover, chain cover, carrier. ତ ଏଟାକୁ ମୁଁ କହିଦେଉଛି ତାର ମାନେ କ'ଣ। ହ୍ୟାଣ୍ଡେଲ୍ ତ ମାନେ ଜାଣିଥିବ, ଯେଉଁଟା ହ୍ୟାଣ୍ଡେଲ୍ ହାତରେ ଧରିକି ଯାଆନ୍ତି ସେଇଟା ହ୍ୟାଣ୍ଡେଲ୍। ତାପରେ ବ୍ରେକ୍ ଚିପିଲେ ଯେମିତି ବ୍ରେକ୍ ମାରିଲେ ଯେମିତି ରହିଯିବ, ତ ସେଇଟାକୁ ବ୍ରେକ୍ କହନ୍ତି। ଚେନ୍ ଯେଉଁଟା ଚେନ୍ ଦ୍ୱାରା, ଯେଉଁ ଚେନ୍ ଦ୍ୱାରା ଚାଲେ ସାଇକେଲଟି, ତ ଚେନ୍। ଟାୟାର ହେଲା ଯେଉଁ ଚକ, ଟାୟାର କହନ୍ତି। ଟ୍ୟୁବ୍, ଟାୟାର ଭିତରେ ଟ୍ୟୁବ୍ ଥାଏ। ତ ବେଲ୍, ବେଲ୍ ହେଲା ଯେଉଁ ହର୍ନ, ଯେଉଁ ଘଣ୍ଟି ଟିନ୍ ଟିନ୍ ଯେଉଁ କରେ, ତ ଏଇଟା ହେଲା ବେଲ୍। ସିଟ୍ ହେଲା ଯାହା ଉପରେ ତୁମେ ବସ। ସିଟ୍ କଭର୍, ତ ସିଟ୍ ଗୋଟେ କଭର୍ ଦେଇଥାଏ, ତ ସେଇଟା ହେଲା ସିଟ୍ କଭର୍। ପେଡ଼ାଲ୍ ହେଲା ପେଡ଼ାଲ୍ ମାରିକି ଯାଅ ତୁମ ସାଇକେଲ। ମଡ଼ଗାର୍ଡ଼ ହେଲା ଯେ ସାଇକେଲର ଯେଉଁ ଆଗରେ ଯେଉଁଟା ଥାଏନି, ଆଗରେ ପଛରେ ଏଇଟାକୁ ମଡ଼ଗାର୍ଡ଼ କହନ୍ତି। ଏଇ ଯେଉଁ ସବୁଜିଆଟା, ଏଇ ଚକ ଉପରେ ଯେଉଁଟା ଅଛି, ସେଇଟାକୁ ଆମେ ମଡ଼ଗାର୍ଡ଼ କହିବା। ଏଇ ପଛରେ ବି ଅଛି ଏଇଟା, ଏଇଟାକୁ ଆମେ ମଡ଼ଗାର୍ଡ଼ ବୋଲି କହିବା। ସେମିତି ତାପରେ କ'ଣ ଦେଲା? ତାପରେ ରିମ୍। ରିମ୍ ହେଲା ସେ ଚକର ଆଗରେ ଏଇଟା ଯେଉଁ, ଏଇଟା ହେଲା ରିମ୍। ଏଇ ଯେଉଁ ଏଇଟା, ଏଇ ଯେଉଁ ଗୋଲଟା, ଏଇଟା ହେଲା ରିମ୍ କହିବା। ତାପରେ ହେଲା, ତାପରେ ଦେଇଛି କ'ଣ? ଷ୍ଟାଣ୍ଡ। ଷ୍ଟାଣ୍ଡ ତ ସାଇକେଲର ଷ୍ଟାଣ୍ଡ। ଲକ୍ ଯେଉଁଟା ଆମେ ତାଲା, ଲକ୍ ହେଲା ତାଲା, କି ହେଲା ଚାବି। ତ ବାସ୍କେଟ୍, ବାସ୍କେଟ୍ ହେଲା ଆଗରେ ଯେଉଁଟା ଅଛି, ଯେଉଁଟା ତୁମେ ସବୁ ଜିନିଷ ରଖିକି ଆଣ। ତ ପେଡ଼ାଲ୍, ପେଡ଼ାଲ୍ କଭର୍, ତ ପେଡ଼ାଲର କଭର୍କୁ ପେଡ଼ାଲ୍ କଭର୍, ଚେନ୍ କଭର୍। ଏମିତି କ୍ୟାରିୟର, କ୍ୟାରିୟର ଯେଉଁ ପଛପଟେ ଥାଏ, ଯେଉଁଟା ତୁମେ ଜିନିଷ କାହାକୁ ବସେଇକି ଆଣ କିମ୍ବା ଜିନିଷ ନେଇକି ଆସ। If student fail to name some part, teacher will provide clue. ଏ ଯେମିତି ଧର ମନେକର କୌଣସି ପିଲା ଧର ଗୋଟେ ୱାର୍ଡ଼ କହିପାରିଲାନି, ଯେମିତିକି କ୍ୟାରିୟର, ତ ତାକୁ ହିଣ୍ଟସ୍ ଦେଇଦେବେ ତାଙ୍କ ସାର୍, ତୁମେ ହିଣ୍ଟସ୍ ଦେବେ, ଯେମିତିକି ତୁମେ ପଛରେ କାହାକୁ ବସେଇକି ଆଣ, ତୁମେ କୌଣସି ଜିନିଷ ନେଇକି ଆଣ। ତ ସେ ତା'ର କ'ଣ ଭାବିବ? ସିଟ୍ ପଛରେ କେଉଁଟା ଥାଏ, ତ ସେଇଟାକୁ ସେ କ୍ୟାରିୟର ଭାବିବ। ତା ମନରେ ହଠାତ୍ ତା ଆସିବ, ସିଟ୍ ପଛରେ କ'ଣ ଅଛି? କ୍ୟାରିୟର ହିଁ ଅଛି। ତେଣୁ ତାକୁ ସାହାଯ୍ୟ କରିବେ ତାକୁ କହିବା ପାଇଁ। ତ teacher will provide clue, ତାକୁ କିଛି କହିବେ, ସିଟ୍ ପଛରେ ଆଉ ଗୋଟେ ଜାଗା ଥାଏ କିଏ ବସିବା ପାଇଁ ବା ଜିନିଷ ନେବା ପାଇଁ। ତ ଏମିତି କହିଲେ ସେ ଅଟୋମେଟିକ୍ ତା ମନରେ ତିଆରି ହେଇଯିବ।